ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ ମହାରାଜପୁର 27 ନମ୍ବର ୱାର୍ଡରେ ଭଲ ରାସ୍ତା ନଥିବାରୁ ବର୍ଷା ଋତୁ ଆରମ୍ଭରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବିଭିନ୍ନ ସମୟରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ସେମାନଙ୍କୁ ମିଳିନଥିବା ପ୍ରକାଶ କରିଛନ୍ତି। ଆଜି ବାଧ୍ୟ ହୋଇ ୱାର୍ଡ ବାସିନ୍ଦାମାନେ ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇବା ସହିତ ଏକ ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କର ଦାବି।
ହାଁସଦା, ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ଜିଲ୍ଲା ସଭାପତି।
ଯେଉଁ ଜିଲ୍ଲାପାଳଙ୍କୁ ଆପଣ ଆବେଦନ ପତ୍ର ଦେଇଛନ୍ତି କି ଦାବିପତ୍ର ଦେଇଛନ୍ତି, କାରଣ କ'ଣ ଥିଲା?
ଦେଖନ୍ତୁ, ଆମେ ଆସିଥିଲୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ଼ ନମ୍ବର 27 ମହାରାଜପୁରରୁ ବସ୍ତି ବାସିନ୍ଦା ସବୁ ଆସିଥିଲେ ଭାଇମାନେ। ତ ପୂର୍ବରୁ ଆମେ ଏଇ ଯେଉଁ ୱାର୍ଡ଼ ନମ୍ବର 27 ଯେଉଁ ମହାରାଜପୁରର, ତାଙ୍କ ମାନେ ସାହିକୁ ଜମାରୁ ରାସ୍ତା ନାହିଁ କି ସାହି ଭିତରେ ମଧ୍ୟ ଜମାରୁ ରାସ୍ତା ନାହିଁ। କାଦୁଅ ପଚ ପଚ ଅବସ୍ଥାରେ ଟୋଟାଲି ଗୋଟେ ସ୍କୁଲ ପିଲା ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଛୁଆ ଛୋଟ ଛୋଟ ପିଲା ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଯାଇପାରୁନାହିଁ। ବହୁତ ସୁବିଧା ଅସୁବିଧା ପୁରା ପ୍ରୋବ୍ଲେମରେ ସେମାନେ ଫେସ୍ କରୁଛନ୍ତି। ତେଣୁ ସେ ବାବଦରେ ଆଗରୁ ବହୁତ ବାର ଆମ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ମଧ୍ୟ ଜଣାଇଛେ, ତାପରେ ଷ୍ଟ୍ରିଟ୍ ଆପଣଙ୍କର କଲେକ୍ଟରଙ୍କୁ ମଧ୍ୟ ଜଣାଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସଫଳ ହେଲା ନାହିଁ। ତେଣୁ ଆଜି ବାଧ୍ୟ ହେଇକି ଆଜି କଲେକ୍ଟରଙ୍କୁ ସାକ୍ଷାତ କଲୁ ଯେ ତାଙ୍କ ସେ ଆମେ ଏକ ମାସ ମଧ୍ୟ ଟାଇମ୍ ଦେଇଛୁ ଯେ ଏକ ମାସ ଭିତରେ ଯଦି କିଛି ହେଲା ନାହିଁ, ତାହେଲେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବୁ।